ପିଲାମାନେ, ଶୁଭ ସକାଳ। ଯାହାକି ପୂର୍ବ ଭିଡ଼ିଓ ଗୁଡ଼ିକରେ ଆମେ ପୋଷଣ ବିଷୟରେ ପଢ଼ିଥିଲେ ଯେ ଉଦ୍ଭିଦର ପୋଷଣ ଏବଂ ମନୁଷ୍ୟର ପାକତନ୍ତ୍ର ବିଷୟରେ ଆମେ ପୂର୍ବ ଅଧ୍ୟାୟରେ, ପୂର୍ବ ଭିଡ଼ିଓରେ ପଢ଼ିଥିଲେ ଯେ ଆମେ ଯୋଉ କାଲି କ୍ଲାସ କରିଥିଲେ ଯେ ଲାଳ ଗ୍ରନ୍ଥି ପଢ଼ିଥିଲେ, ଜଠର ଗ୍ରନ୍ଥି, ତାପରେ ପଢ଼ିଥିଲେ ଆମେ ଆନ୍ତ୍ରିକ ଗ୍ରନ୍ଥି, ଯକୃତ, ଅଗ୍ନାଶୟ। ଯେ ଆମର ଲାଳ ଗ୍ରନ୍ଥିରେ କଣ ଥାଏ? ତିନି ଯୋଡ଼ା କଣ ଲାଳ ଗ୍ରନ୍ଥି ଥାଏ। ଏଇ ଲାଳରେ ପିଲେ ମୁଖ୍ୟତଃ ଗୋଟିଏ ଗ୍ରନ୍ଥି ଅଛି, ଯାହାର ନାଁ ହେଲା ଟାୟାଲିନ। ଏଇ ଟାୟାଲିନ ସାହାଯ୍ୟରେ ଆମେ ଖାଉଥିବା କାର୍ବୋହାଇଡ୍ରେଟ୍ସ ଯୁକ୍ତ ଖାଦ୍ୟ ବା ଶ୍ୱେତସାର ଯୁକ୍ତ ଖାଦ୍ୟକୁ ସେ ସରଳୀକୃତ କରିଥାଏ ବା ହଜମ କରିଥାଏ। ଠିକ ସେଇଭଳି ତାପରେ ଆମେ ଦେଖିଥିଲେ ଜଠର ଗ୍ରନ୍ଥି, ଯାହାକୁ କୁହାଯାଏ ଆମର ଗ୍ୟାଷ୍ଟ୍ରିକ ଗ୍ଲାଣ୍ଡ। ସେଇ ଗ୍ୟାଷ୍ଟ୍ରିକ ଗ୍ଲାଣ୍ଡରେ ଆମର ଦୁଇଟି ଏନଜାଇମ କ୍ଷରଣ ହୁଏ, ଯାହାର ନାଁ ଆମେ ଜାଣିଛନ୍ତି ପିଲାମାନେ, କହିପାରିବ ଯେ ଲାଇପେଜ ଓ ପେପସିନ। ଏବଂ ଯକୃତରୁ କ୍ଷରଣ ହୁଏ ପିତ୍ତରସ, ଯାହା ଆମର ନଳୀ ଦେଇ ସେଇ ପିତ୍ତରସ ମଧ୍ୟ ଖାଦ୍ୟ ହଜମରେ ସହାୟକ ହୋଇଥାଏ। ଏବଂ ଆମର ପଢିଥିଲେ ଆମେ ଆନ୍ତ୍ରିକ ଗ୍ରନ୍ଥି, ସେଇ ଆନ୍ତ୍ରିକ ଗ୍ରନ୍ଥିରେ ଆନ୍ତ୍ରିକ ରସ ମଧ୍ୟ କ୍ଷରଣ ହୋଇଥାଏ। ଏହାର ମୁଖ୍ୟ ଗୋଟିଏ ପାର୍ଟ ହେଲେ ପିଲାମାନେ ଅଗ୍ନାଶୟ। ଏଇ ଅଗ୍ନାଶୟରୁ ଝରୁଥିବା ରସକୁ କୁହାଯାଏ ପାଚକ ରସ। ଏଥିରେ ମଧ୍ୟ ବିଭିନ୍ନ ପ୍ରକାର ଏନଜାଇମ ଥିବା ଯୋଗୁଁ ଏହା ଖାଦ୍ୟକୁ ହଜମ କରିଥାଏ। ଏବଂ ପୂର୍ବ କ୍ଲାସରେ ମଧ୍ୟ ଆମେ ଆଲୋଚନା କରିଥିଲେ ଯେ ପାଚନ କ୍ରିୟା। ପାଚନ କ୍ରିୟା କହିଲେ ପିଲେ କଣ? ଆମେ ଖାଉଥିବା ଖାଦ୍ୟ, ଆମେ ଯୋଉ ଖାଦ୍ୟ ଗୁଡ଼ିକୁ ଖାଇଲେ, ସେଇ ଖାଦ୍ୟରେ ସାଧାରଣତଃ ଥାଏ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର ବା ଧାତବ ଲବଣ, ଜଳ ଓ ଭିଟାମିନ। ଦେଖି ତମେ ଲକ୍ଷ୍ୟ କରିଥିବ ଯେ ଧାତବ ଲବଣ, ଜଳ ଓ ଭିଟାମିନ ଗୁଡ଼ିକ ର ଅଣୁ ଗୁଡ଼ିକ ଅତି କ୍ଷୁଦ୍ର ହୋଇଥିବା ହେତୁ ତାହା ସହଜରେ ଆମ ଶରୀରର କୋଷ ଝିଲ୍ଲି ମଧ୍ୟରେ ପ୍ରବେଶ କରି କୋଷ ମଧ୍ୟରେ ପ୍ରବେଶ କରିଥାଏ। ଏଥିପାଇଁ କୌଣସି କାର୍ଯ୍ୟ କରିବାକୁ ପଡେ ନାହିଁ। କିନ୍ତୁ ଆମେ ଗ୍ରହଣ କରୁଥିବା ଶ୍ୱେତସାର, ପୁଷ୍ଟିସାର ଏବଂ ସ୍ନେହସାର ଖାଦ୍ୟର ଅଣୁ ଗୁଡ଼ିକ ବୃହତ୍କାର ବା ବଡ। ଏଇ ବଡ ହୋଇଥିବା ହେତୁ ସେଗୁଡ଼ିକ ସିଧାସଳଖ କୋଷ ଝିଲ୍ଲି ଦେଇ କୋଷକୁ ଯାଇପାରନ୍ତି ନାହିଁ। ସେଥିପାଇଁ ଦରକାର କିଛି ଏନଜାଇମର ଆବଶ୍ୟକତା। କାଲି ଆମେ ବା ପୂର୍ବ ଭିଡିଓରେ ଏହା ଆଲୋଚନା କରିଥିଲେ। ଆଜି ଆମେ ପଢିବା ଯେ ଆମର ପାଚନ କ୍ରିୟା ହେବା ପରେ ଯୋଉ ଆମର ସବୁ କେତେ ଗୁଡ଼ିଏ କାରକ ଅଛନ୍ତି, ଯେମିତି ଖାଦ୍ୟ ଗ୍ରହଣ ଓ ପାକକ୍ରିୟା, ଗ୍ରାସନଳୀ, ତାପରେ ଅଛି ପାକସ୍ଥଳୀ, ଏ ସମସ୍ତ ବିଷୟରେ ଆଜି ବିଶେଷ ଆଲୋଚନା କରିବା। ଦେଖ ପିଲାମାନେ, ଲକ୍ଷ୍ୟ କରିବ ଯେ ଖାଦ୍ୟ ଗ୍ରହଣ ଓ ପାକକ୍ରିୟା, ଆମେ ପାଟି ବାଟେ ଗ୍ରହଣ କରୁଥିବା ଖାଦ୍ୟ ସାଧାରଣତଃ ସେ ପାଟିରେ ଯୋଉ ଖାଦ୍ୟ ଥାଇ ଖାଦ୍ୟ ନଳୀ ଦେଇ ଆମର ପାକସ୍ଥଳୀକୁ ଯାଏ। ଆଜି ହଜମ କ୍ରିୟା କିଭଳି ହୁଏ ସେ ବିଷୟରେ ଆଲୋଚନା କରିବା। ଆମେ ଗ୍ରହଣ କରୁଥିବା ଖାଦ୍ୟ, ପାଟିରେ ଗ୍ରହଣ କରୁଥିବା ଖାଦ୍ୟ, ତାହା ସାଧାରଣତଃ ଆମର ଲାଳ ଗ୍ରନ୍ଥିରେ ଥିବା ଟାୟାଲିନ ନାମକ ଏନଜାଇମ ଦ୍ୱାରା ତାହା ମାଲ୍ଟୋଜରେ ରୂପାନ୍ତରଣ ହୁଏ। କୋଉଠି ପିଲେ? ନା ଆମର ସେ କହୁଛି ଖାଦ୍ୟ ଗ୍ରହଣରେ ମାଲ୍ଟୋଜରେ ରୂପାନ୍ତରଣ ହୋଇ ଦ୍ୱି ଶର୍କରାଯୁକ୍ତ ଖାଦ୍ୟରେ କଣ ପରିଣତ ହୁଏ ଏବଂ ତାହା ତାପରେ ଯାଏ କଣ ଗ୍ରାସନଳୀ। ଆମେ ଖାଉଥିବା ନରମ ଖାଦ୍ୟ, ନରମ ଖାଦ୍ୟ ତମେ ପିଲେ କହିପାରିବ ପାଉଁରୁଟି ବା କେକ୍ସ ବା କଣ ପିଠା, ଏସବୁ ଖାଦ୍ୟ ଖାଉ କଣ ଖାଦ୍ୟ ଆମର ଗ୍ରାସନଳୀରେ କୌଣସି ଏନଜାଇମ ଦ୍ଵାରା ହଜମ ହୁଏ ନାହିଁ। ତାହା କଣ ହୁଏ? ଗ୍ରାସନଳୀ ଦେଇ ଆମର ପାକସ୍ଥଳୀକୁ ଯାଏ। ସେଇ ପାକସ୍ଥଳୀରେ ଆମର ହଜମ କ୍ରିୟା ସମ୍ପାଦନ ହୁଏ। ତେଣୁ ଏଇ ପାକସ୍ଥଳୀରେ ବିଭିନ୍ନ ପ୍ରକାର ଏନଜାଇମ ଦ୍ଵାରା ହଜମ କ୍ରିୟା କିଭଳି ହୁଏ, ଆସ ଆମେ କଣ ସଂଜ୍ଞା ମାଧ୍ୟମରେ ବୁଝିବା। ପିଲାମାନେ, ଯେ ଆମେ ଆଜି ଖାଦ୍ୟ ଗ୍ରହଣ ଓ ପାକକ୍ରିୟା ସମ୍ବନ୍ଧରେ ପଢିବା, ଯାହାକି ଆମେ ପାଟି ବାଟେ ଗ୍ରହଣ କରୁଥିବା ଖାଦ୍ୟରେ ପାଟିରେ ଥାଏ ଆମର କିଏ? ଦାନ୍ତ। ଦାନ୍ତ ସେ ଖାଦ୍ୟକୁ ଭଲ ଭାବେ ଚର୍ବଣ କରି ଛୋଟ ଛୋଟ ଖଣ୍ଡରେ ରୂପାନ୍ତରଣ କରେ।
ଆମେ ଖାଉଥିବା କଠିନ ଖାଦ୍ୟ, ଧର ତମେ ଖାଉଛ ଗୋଟେ ବାଦାମ ବା ଶିମ୍ବ ମଞ୍ଜି ବା ତମର କଣ କିଛି ଖାଦ୍ୟ, କଠିନ ଖାଦ୍ୟ, ତାକୁ ଦାନ୍ତ ଚର୍ବଣ କରିଥାଏ। ଦାନ୍ତ ଚର୍ବଣ କରିବା ପରେ ଆମ ଲାଳରେ, ମୁଁ ତୁମକୁ ପୂର୍ବରୁ କହିଛି, ଆମ ଲାଳରେ ଏକ ଅଛି ଏନଜାଇମ, ଯାହା ନାଁ ହେଲା ଟାୟାଲିନ। ସେଇ ଲାଳରେ ଥିବା ଟାୟାଲିନ ଏନଜାଇମ ଜଟିଳ ଶ୍ୱେତସାରକୁ ସରଳୀକୃତ କରି ମାଲ୍ଟୋଜ ନାମକ ଦ୍ୱିଶର୍କରାଯୁକ୍ତ ଖାଦ୍ୟରେ ରୂପାନ୍ତରଣ କରେ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ, ଯେ ଆମର ଲାଳରେ ଥିବା ଟାୟାଲିନ ଏନଜାଇମ ଦ୍ୱାରା କଠିନ ଖାଦ୍ୟଟି ତମର ସରଳୀକୃତ ହୋଇ ଦ୍ୱିଶର୍କରାଯୁକ୍ତ ଖାଦ୍ୟରେ ରୂପାନ୍ତରଣ ହୁଏ। ଏଠାରେ ଖାଦ୍ୟର କୌଣସି ହଜମ କ୍ରିୟା ହୁଏ ନାହିଁ। ପିଲାମାନେ ମନେ ରଖିବ, ପରୀକ୍ଷାରେ ଆସିପାରେ ଓମାର କ୍ୱେଶ୍ଚିନ୍ ଯେ ଖାଦ୍ୟ ଗ୍ରହଣ ଓ ପାକକ୍ରିୟାରେ ଡ୍ୟାସ୍ ହୋଇଥାଏ ନା ଏଠାରେ କୌଣସି ଖାଦ୍ୟ ହଜମ ହୋଇ ନଥାଏ। କଣ ହୁଏ ଦେଖ, ଏଇ ସମୀକରଣଟି ତମେ ବୁଝିପାରିବ। ଶ୍ୱେତସାରଯୁକ୍ତ ଖାଦ୍ୟ ଯଦି ଟାୟାଲିନ ଉପସ୍ଥିତିରେ ହୋଇଥାଏ, ତାହା ମାଲ୍ଟୋଜରେ ରୂପାନ୍ତରଣ ହୋଇଥାଏ। କିନ୍ତୁ ଆଉ ଗୋଟିଏ କଥା ମନେ ରଖିବ, ଆମେ ଯୋଉ ଖାଉଥିବା ଖାଦ୍ୟ ସେଥିରେ ବହୁତ ଗୁଡ଼ିଏ ମଧ୍ୟ ବୀଜାଣୁ ରହିଥାନ୍ତି। ସେଇ ଅନିଷ୍ଟକାରୀ ବୀଜାଣୁକୁ ଆମ ଲାଳରେ ଥିବା ବ୍ୟାକ୍ଟିସିଡାଲ ନାମକ ଏକ ଏନଜାଇମ ସେହି କଣ କରନ୍ତି? ଅନିଷ୍ଟକାରୀ ବୀଜାଣୁ ମାନଙ୍କୁ ନଷ୍ଟ କରିଥାନ୍ତି। ଦେଖିଥିବ ପିଲାମାନେ, ତମ ଘରେ ପୋଷା କୁକୁର, ପୋଷା ବିଲେଇ କିମ୍ବା ତୁମର ଗାଈ କିମ୍ବା ବଳଦ ତାଙ୍କର କ୍ଷତ ସ୍ଥାନ ଗୁଡ଼ିକୁ ଜିଭରେ ଚାଟି ଚାଟି ଭଲ କରିଥାନ୍ତି। କାହିଁକି ନା ସ୍ତନ୍ୟପାୟୀ ପ୍ରାଣୀମାନେ ଜିଭ ଦ୍ୱାରା ସେମାନଙ୍କର କ୍ଷତ ସ୍ଥାନକୁ କଣ କରନ୍ତି? ଭଲ କରିଥାନ୍ତି। କାହିଁକି ନା ସେମାନଙ୍କ ଲାଳରେ ମଧ୍ୟ ଥାଏ ଟାୟାଲିନ। ଏଇ ଟାୟାଲିନ କଣ? ଟାୟାଲିନ ଏନଜାଇମ ଆମର ଅନିଷ୍ଟକାରୀ ଜୀବାଣୁମାନଙ୍କୁ ନଷ୍ଟ କରିବା ସହିତ ସ୍ତନ୍ୟପାୟୀ ପ୍ରାଣୀମାନଙ୍କର କ୍ଷତ ସ୍ଥାନ ଗୁଡ଼ିକ ଭଲ କରିଥାଏ। ତାପରେ ଆମେ ଆଲୋଚନା କରିବା ଆଜି କଣ? ଗ୍ରାସ ନଳୀ। ପିଲାମାନେ, ଗ୍ରାସ ନଳୀ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ପିଲାମାନେ, ଏଠାରେ ଲକ୍ଷ୍ୟ କରିବ ଯେ ପାକସ୍ଥଳୀ ଆମ ଶରୀରର ଏକ ମୁଖ୍ୟ ଅଙ୍ଗ। ଯେ ତମେ ଲକ୍ଷ୍ୟ କରିଥିବ, ପାକସ୍ଥଳୀର ପେଶୀ ଗୁଡ଼ିକର ସଂକୋଚନ ଓ ପ୍ରସାରଣ ହେବା ଫଳରେ ଆମେ ଗ୍ରହଣ କରୁଥିବା ବୃହତ୍କାର ଖାଦ୍ୟ ଗୁଡ଼ିକ ଖଣ୍ଡ ବିଖଣ୍ଡିତ ହୁଏ। ଦେଖିଥିବ ଯେ ତମେ ଗୋଟିଏ ଜଳୁଥିବା ଲଣ୍ଠନ କାଚରେ କିଛି ବୁନ୍ଦା ଯଦି ପାଣି କଣ ପକେଇବ, ଲଣ୍ଠନ କାଚଟି ଫାଟିଯାଏ। କାରଣ ଲଣ୍ଠନ କାଚଟି ଆଗରୁ ଉତ୍ତପ୍ତ ହୋଇଥିଲା ଏବଂ ପରେ ଯଦି ଆମେ ଥଣ୍ଡା ପାଣି ତା ଉପରେ ଦେଲେ ସେ କଣ ହେଲା? ସଂକୋଚନ ହେଲା। ତେଣୁ କୌଣସି ପଦାର୍ଥର ସଂକୋଚନ ଓ ପ୍ରସାରଣ ଘଟିବା ଫଳରେ ପଦାର୍ଥଟି କଣ ହୁଏ? ଖଣ୍ଡ ବିଖଣ୍ଡିତ ହୁଏ। ଠିକ ସେଇଭଳି ଆମେ ଗ୍ରହଣ କରୁଥିବା ଶ୍ୱେତସାର ଜାତୀୟ ଖାଦ୍ୟ ବା କଠିନ ଖାଦ୍ୟ ଗୁଡ଼ିକ ଆମ ପାକସ୍ଥଳୀର ପେଶୀ ଗୁଡ଼ିକ ଦ୍ୱାରା ସଂକୋଚିତ ଓ ପ୍ରସାରିତ ହୋଇ ତାହା ସୂକ୍ଷ୍ମ ଖାଦ୍ୟ କଣିକାରେ ପରିଣତ ହୁଏ। ଏହି ସୂକ୍ଷ୍ମ ଖାଦ୍ୟ କଣିକା ପରିଣତ ହେବା ସହିତ ଆମେ ଜାଣିଛନ୍ତି ଯେ ପାକସ୍ଥଳୀରୁ ସାଧାରଣତଃ ପାଚକ ରସ କ୍ଷରଣ ହୋଇଥାଏ। ସେଇ ପାଚକ ରସ ଗୁଡ଼ିକ ସୂକ୍ଷ୍ମ ଖାଦ୍ୟ ସହିତ ମିଶି ଏକ ତରଳ ବା ମଣ୍ଡଦରେ ରୂପାନ୍ତରଣ ହୁଏ, ଯାହାକୁ କୁହାଯାଏ ତରଳ ମଣ୍ଡଦ ବା ଚାଇମ୍। ତରଳ ମଣ୍ଡଦ ବା ଚାଇମ୍, ଅର୍ଦ୍ଧ ତରଳ ହେଲା। ଏବଂ HCl ପାକମଣ୍ଡକୁ ଅମ୍ଳାତ୍ମକ କରିବା ସହ ଜୀବାଣୁ ନାଶ କରିଥାଏ। ପିଲାମାନେ ମନେ ରଖିବ, ଆମର ପାକସ୍ଥଳୀରେ ହିଁ ଅମ୍ଳ ତିଆରି ହୁଏ। ତମେ HCl ବା ଲବଣାମ୍ଳ କଥା ଜାଣିଥିବ। ଯଦି କନସେନ୍ଟ୍ରେଟେଡ HCl କୁ ତମ ହାତରେ ତମେ ପକେଇଦବ, ତାହେଲେ ସେ କଣ ହବ? ତମ ହାତରେ ଫଟକା ବା କଣା କରିଦେଇପାରେ। ତ ମନରେ ଗୋଟେ କୌତୂହଳ ଜାତ ହବ, ସାର୍, ଯଦି ଆମ ପେଟ ଭିତରେ ଏମିତି କନସେନ୍ଟ୍ରେଟେଡ HCl ତିଆରି ହଉଛି, ତାହେଲେ ତ ପେଟ କଣା ହେଇଯିବା କଥା ନା? ତମର ସେଇ ପାକସ୍ଥଳୀରେ ସୃଷ୍ଟି ହେଉଥିବା HCl ହଉଛି ଡାଇଲ୍ୟୁଟେଡ। ଯଦି ତମେ ହିସାବ କରି ଗୋଟେ ବୁଝିବାକୁ ଚେଷ୍ଟା କରିବ, ଯଦି 100 ml ପାଣିରେ 2 ବୁନ୍ଦା HCl ପକେଇବା ଯାହା ତାହା, ସେଥିପାଇଁ ଆମର ପେଟରେ ଅମ୍ଳୀୟ ସୃଷ୍ଟି ହେବା ଦ୍ୱାରା ମଧ୍ୟ ଖାଦ୍ୟର ହଜମ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ପାଚକ ରସରେ ଆମର ଦୁଇ ପ୍ରକାର ଏନଜାଇମ ଥାଏ ପିଲାମାନେ, ଗୋଟେ ହେଲା ପେପସିନ ଓ ଲାଇପେଜ। ଏହା ପେପସିନ ଲବଣାମ୍ଳ ମଧ୍ୟରେ ସକ୍ରିୟ ହୁଏ ଓ ପ୍ରୋଟିନ ଖାଦ୍ୟକୁ, ଆମେ ଗ୍ରହଣ କରୁଥିବା ପ୍ରୋଟିନ ଯୁକ୍ତ ଖାଦ୍ୟକୁ, ଏଇଟା ପିଲା ମନେ ରଖିବ, ଆମେ ଗ୍ରହଣ କରୁଥିବା ପେପ୍ଟିନ ଖାଦ୍ୟକୁ ସେ ପ୍ରୋଟିଓଜେସ୍ ଓ ପେପ୍ଟନରେ ପରିଣତ କରେ। ଲାଇପେଜ ଦ୍ୱାରା ଆମର ସ୍ନେହସାର ଜାତୀୟ ଖାଦ୍ୟ ଗୁଡ଼ିକ କିଛି ମାତ୍ରାରେ ହଜମ ହୋଇଥାଏ। ତେଣୁ ସ୍ନେହସାରଯୁକ୍ତ ଖାଦ୍ୟ ଗୁଡ଼ିକ ମନେ ରଖିବ, ଆମର ପାକସ୍ଥଳୀରେ ହଜମ ହୋଇନଥାଏ, ଯାହାକି ଲାଇପେଜ ଏନଜାଇମ ଦ୍ୱାରା ତାହା କିଛି ମାତ୍ରାରେ କଣ ସରଳୀକୃତ ହୋଇଥାଏ। କିନ୍ତୁ ପେପସିନ ଏନଜାଇମ ଦ୍ୱାରା ଆମର ପ୍ରୋଟିନ ଯୁକ୍ତ ଖାଦ୍ୟ ଗୁଡ଼ିକ ପ୍ରୋଟିଓଜେସ୍ ଓ ପେପ୍ଟନରେ ରୂପାନ୍ତର ହୋଇଥାଏ। ପୁଷ୍ଟିସାର ପେପସିନର ଉପସ୍ଥିତିରେ ପ୍ରୋଟିଓଜେସ୍ ଓ ପେପ୍ଟନରେ ରୂପାନ୍ତରଣ ହେଉଥିବା ବେଳେ ସ୍ନେହସାରଯୁକ୍ତ ଖାଦ୍ୟ ଗୁଡ଼ିକ ଲାଇପେଜ ହରମୋନ ଉପସ୍ଥିତିରେ ଫ୍ୟାଟି ଏସିଡ ଓ ଗ୍ଲିସେରଲରେ ରୂପାନ୍ତରଣ ହୋଇଥାଏ। ତେଣୁ ଆମେ ଜାଣିଲେ, ଆ ପୂର୍ବରୁ ଥିଲା କଣ? ଗ୍ରାସନଳୀ। ଏଇ ଗ୍ରାସନଳୀରେ କେବଳ ନରମ ଖାଦ୍ୟ ଗୁଡ଼ିକ କଣ ହୁଏ? ନରମ ଖାଦ୍ୟ ଗୁଡ଼ିକକୁ ଆମେ ଖାଦ୍ୟ ରୂପେ ଗ୍ରହଣ କରିଥାଉ। ଏଥିରେ କୌଣସି ଖାଦ୍ୟ ହଜମ ହୋଇ ନଥାଏ। ଖାଦ୍ୟର ପୁରଃ ଶୋଷଣ ହୋଇଥାଏ ଏଠି ତମର ଗ୍ରାସନଳୀରେ। ଗ୍ରାସନଳୀରୁ ଆସୁଥିବା ଖାଦ୍ୟ ଗୁଡ଼ିକ ପାକସ୍ଥଳୀରେ ପହଞ୍ଚେ। ପାକସ୍ଥଳୀରେ ପହଞ୍ଚିବା ପରେ ଆମର ପୁଷ୍ଟିସାର ଖାଦ୍ୟ ଗୁଡ଼ିକ ହଜମ ହୋଇଥାଏ, କିନ୍ତୁ ସ୍ନେହସାର ଯୁକ୍ତ ଖାଦ୍ୟ ଗୁଡ଼ିକ ହଜମ ହୋଇ ନଥାଏ। ପିଲାମାନେ, ଆମେ ଜାଣିଥିଲେ ଯେ ପାକସ୍ଥଳୀରୁ ଝରୁଥିବା ପାଚକ ରସ ଦ୍ୱାରା ଆମର କଣ ହୁଏ ନା ଖାଦ୍ୟର ହଜମ ହୁଏ, ଯାହାକି ପ୍ରୋଟିନ ଖାଦ୍ୟ ଗୁଡ଼ିକ ହଜମ ହୋଇ ପ୍ରୋଟିଓଜେସ୍ ଓ ପେପ୍ଟନରେ ରୂପାନ୍ତରଣ ହୁଏ। କିନ୍ତୁ ସ୍ନେହସାର ଖାଦ୍ୟ ଗୁଡ଼ିକ ଲାଇପେଜର ଉପସ୍ଥିତିରେ ଅଳ୍ପ ମାତ୍ରାରେ ହଜମ କ୍ରିୟା ହୋଇଥାଏ। କିନ୍ତୁ ଦେଖିବା, ଏଇ ଗ୍ରହଣୀ କୋଉଠି ଥାଏ? ତମକୁ ଆଗରୁ ଜଣାଅଛି ଯେ ଗ୍ରହଣୀ ହେଉଛି କ୍ଷୁଦ୍ରାନ୍ତର ଗ୍ରହଣୀ ଠାରେ ଯକୃତରୁ କ୍ଷରିତ ପିତ୍ତରସ ଓ ଅଗ୍ନାଶୟରୁ କ୍ଷରିତ ଅଗ୍ନାଶୟ ରସ ଯଥାକ୍ରମ ଖାଦ୍ୟରୁ ମିଶେ। ଆମେ ପୂର୍ବରୁ ଆଲୋଚନା କରିଥିଲେ ଯେ ଗ୍ରହଣୀ ଠାରେ ଯକୃତରୁ କଣ କ୍ଷରଣ ହୁଏ? ପିତ୍ତରସ। ଏବଂ ଅଗ୍ନାଶୟରୁ କ୍ଷରଣ ହୁଏ ତମର କଣ? ଅଗ୍ନାଶୟ ରସ। ଏଇ ଦୁଇଟି ରସ ଆସି ଖାଦ୍ୟରେ ମିଶିଥାଏ। ତେଣୁ ପିତ୍ତ ଲବଣ ଖାଦ୍ୟର ଅମ୍ଳତ୍ୱକୁ ହ୍ରାସ କରେ। ପରୀକ୍ଷାରେ ଆସିପାରେ ଯେ ଆମର ଯୋଉ ପାକସ୍ଥଳୀରେ ଖାଦ୍ୟ ଗୁଡ଼ିକ କଣ ହଜମ ହେବା ସମୟରେ ଅମ୍ଳର ପରିମାଣ ବୃଦ୍ଧି ପାଏ, ସେହି ଅମ୍ଳତ୍ୱକୁ କିଏ ହ୍ରାସ କରେ ନା ଗ୍ରହଣୀର ଥିବା ପିତ୍ତ ଲବଣ ଖାଦ୍ୟରେ ଥିବା ଅମ୍ଳତ୍ୱକୁ ହ୍ରାସ କରିଥାଏ। ତେଣୁ ଏଇ ଅମ୍ଳତ୍ୱ ଯଦି ହ୍ରାସ ନ କରିବ, ତାହେଲେ ଆମ ଦେହରେ ସଦାବେଳେ କଣ ହବ? ଅମ୍ଳତ୍ୱ ବୃଦ୍ଧି ପାଇବ। ତେଣୁ ସ୍ନେହସାର ପିତ୍ତ ଲବଣ ଉପସ୍ଥିତିରେ ଅବଦ୍ରବୀକୃତ ସ୍ନେହସାର ଗୁଡ଼ିକୁ କଣ କରେ? ହଜମ କ୍ରିୟାରେ ସହାୟକ ହୋଇଥାଏ। ଅଗ୍ନାଶୟ ରସରେ ଥିବା ବିଭିନ୍ନ ଏନଜାଇମ ଖାଦ୍ୟ ହଜମରେ ସାହାଯ୍ୟ କରେ। ଏହି ସମୀକରଣ ଦ୍ୱାରା ଆମେ ଏହାକୁ ବୁଝିପାରିବା। ମାଲ୍ଟୋଜ ଅଗ୍ନାଶୟର ଆମାଇଲେଜର ଉପସ୍ଥିତିରେ ଗ୍ଲୁକୋଜରେ ରୂପାନ୍ତରଣ ହୋଇଥାଏ। ଠିକ ସେହିପରି ପେପ୍ଟନ ଓ ପ୍ରୋଟିଓଜେସ୍ ଇଏ କୋଉଠି ଥାଏ ପିଲାମାନେ? ଇଏ ଥାଏ କଣ? ପୁଷ୍ଟିସାର ଯୁକ୍ତ ଖାଦ୍ୟରେ। ଏବଂ ଅଗ୍ନାଶୟ ପ୍ରୋଟିଏଜ ଉପସ୍ଥିତିରେ ଏଥିରୁ ସୃଷ୍ଟି ହେବ ଏମିନୋ ଏସିଡ। ଆମେ ଖାଦ୍ୟର ପ୍ରକାର ଭେଦରେ ପଢିଥିଲେ ଯେ ପୁଷ୍ଟିସାରରୁ ହିଁ ଏମିନୋ ଏସିଡ ବା ଖାଦ୍ୟ ଶୃଙ୍ଖଳରୁ ଏମିନୋ ଏସିଡ କଣ ତିଆରି ହୋଇଥାଏ। ଠିକ ସେଇଭଳି ଅବଦ୍ରବୀଭୂତ ସ୍ନେହସାର ଗୁଡ଼ିକ ଅଗ୍ନାଶୟ ଲାଇପେଜର ଉପସ୍ଥିତିରେ ଫ୍ୟାଟି ଏସିଡ ଓ ଗ୍ଲିସେରିନରେ ରୂପାନ୍ତରଣ ହୁଏ। ତେଣୁ ଏଥିରୁ ଆମେ ଜାଣିଲେ ଯେ ଆମେ ଖାଉଥିବା ଖାଦ୍ୟ ଗୁଡ଼ିକ ଯଦି ଅବଦ୍ରବୀଭୂତ ସ୍ନେହସାର ବା ତୈଳଯୁକ୍ତ ଖାଦ୍ୟ ଗୁଡ଼ିକ ସିଧାସଳଖ ଆମର ହଜମ ହୋଇପାରେ ନାହିଁ। ଅଗ୍ନାଶୟରୁ କ୍ଷରିତ ହେଉଥିବା ଯୋଉ ଆମର କଣ ଅଛି, ଆମାଇଲେଜ, ପେପ୍ଟନ, ତାପରେ ପେପସିନ, ଏଇ ଆଗ୍ନାଶୟ ରସରୁ ଲାଇପେଜର ଏନଜାଇମ ଉପସ୍ଥିତିରେ ଅବଦ୍ରବୀଭୂତ ସ୍ନେହସାର ଗୁଡ଼ିକ ଫ୍ୟାଟି ଏସିଡ ଓ ଗ୍ଲିସେରିନରେ ରୂପାନ୍ତରଣ ହୁଏ। ଯଦି ଏଗୁଡ଼ିକ ଆମର ଦ୍ରବୀଭୂତ ନ ହେବେ, ତାହେଲେ ଆମର କଣ ହବ? ଦେହର ଶରୀରର ମୋଟାପା ବୃଦ୍ଧି ହେବ ବା ଆମେ ମୋଟାପଣ ବୃଦ୍ଧି ହେବାର ସମ୍ଭାବନା ଅଛି। ତେଣୁ ଆମେ ଜାଣିଲେ ଗ୍ରହଣୀରେ କେମିତି ଖାଦ୍ୟର କଣ ହଜମ କ୍ରିୟା ସମ୍ପାଦନ ହୁଏ। ବର୍ତ୍ତମାନ ଆମେ ପଢିବା ଦୁଇଟି ମୁଖ୍ୟ ଅଂଶ, ଯାହାକି ଜେଜୁନମ ଓ ଇଲିୟମ, ଏହା କିଭଳି ଆମ ପାଇଁ କାର୍ଯ୍ୟକାରୀ କରିଥାଏ।
ପିଲାମାନେ, ଆମେ ଖାଉଥିବା ସମସ୍ତ ପ୍ରକାର ଖାଦ୍ୟ, ଯାହାକି ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତବ ଲବଣ, ଭିଟାମିନ, ଜଳ, ଏମାନଙ୍କର କିଛି ମାତ୍ରାରେ କେଉଁଠାରେ କଣ ହଜମ ହୋଇଥାଏ। ଯେମିତି ଆମେ ଦେଖିଲେ ଯେ ଆମର ସ୍ନେହସାର ଯୁକ୍ତ ଖାଦ୍ୟ ଗୁଡ଼ିକ ପାକସ୍ଥଳୀରେ ହଜମ ହୋଇନଥାଏ, ତାହା ଗ୍ରହଣୀ ଠାରେ ହଜମ ହୋଇଥାଏ। ଠିକ ସେହିପରି ଯୋଉ ଦେଖିବା ଜେଜୁନମ ଓ ଇଲିୟମ, ଏଇ ଜେଜୁନମ ଓ ଇଲିୟମ ଠାରେ ଆମେ ଗ୍ରହଣ କରିଥିବା ସମସ୍ତ ପ୍ରକାର ଖାଦ୍ୟ ଏଠାରେ ସମ୍ପୂର୍ଣ୍ଣ ହଜମ ହୋଇଯାଇଥାଏ। ଏଥିରେ କୌଣସି ଖାଦ୍ୟ ହଜମ ନହେଲେ ସେ ଛାଡ଼ିବ ନାହିଁ। କିଏ? ଜେଜୁନମ ଏବଂ ଇଲିୟମ। କିନ୍ତୁ ଯେଉଁ ଖାଦ୍ୟ ଗୁଡ଼ିକ ହଜମ ହୋଇନଥିବ, ଜେଜୁନମ ଓ ଇଲିୟମରୁ କ୍ଷରଣ ହେଉଥିବା ବିଭିନ୍ନ ଏନଜାଇମ ଦ୍ୱାରା ଏହା ସମ୍ପୂର୍ଣ୍ଣ କ୍ଷରଣ ହେବ। ଏଇ ଜେଜୁନମ, ଇଲିୟମ, ଯାହା ବି ତମେ ଖାଅ, ମିଠା ଖାଅ, ଖଟା ଖାଅ, ମାଂସ ଖାଅ, ଅଣ୍ଡା ଖାଅ ବା ଯାହା ବି କଠିନ ଖାଦ୍ୟ ଖାଅ, ତାହା ଜେଜୁନମ ଓ ଇଲିୟମ ଠାରେ ବାଧ୍ୟ ହିଁ ହଜମ ହେବ। ଯଦି ହଜମ ନହେଲା, ଜାଣିବ ତମକୁ ବାନ୍ତି ହେଇପାରେ। ତେଣୁ ଏଇ ଜେଜୁନମ ଓ ଇଲିୟମ ହଉଛି ଆମର ଏକ ଏମିତି ଅଙ୍ଗ, ଆମେ ସମସ୍ତ ଖାଦ୍ୟ ଗୁଡ଼ିକର ହଜମ କ୍ରିୟା ଏଇଠି ହୋଇଥାଏ ଓ ଅବଶିଷ୍ଟ ହଜମ ନ ହୋଇଥିବା ଖାଦ୍ୟ ମଧ୍ୟ ବିଭିନ୍ନ ଏନଜାଇମ ଦ୍ୱାରା, ଜେଜୁନମ ଓ ଇଲିୟମରୁ କ୍ଷରଣ ବିଭିନ୍ନ ଏନଜାଇମ ଦ୍ୱାରା ଏଠାରେ କ୍ଷରଣ ହୁଏ। ଆମେ ଏଇ କଣ ସମୀକରଣ ଦ୍ୱାରା ମଧ୍ୟ ଆମେ ବୁଝିପାରିବା। ଅବଶିଷ୍ଟ ମାଲ୍ଟୋଜ, ଆମେ କହୁଥିଲେ ଯେ ଶ୍ୱେତସାରଯୁକ୍ତ ଖାଦ୍ୟ ଟାୟାଲିନ ଉପସ୍ଥିତିରେ ମାଲ୍ଟୋଜ ନାମକ ଦ୍ୱିଶର୍କରାଯୁକ୍ତ ଖାଦ୍ୟରେ ରୂପାନ୍ତରଣ ହୁଏ। ତେଣୁ ମାଲ୍ଟୋଜ କହିଲେ ଆମେ ବୁଝିବା କି ଏଡେ ଶ୍ୱେତସାର ଖାଦ୍ୟ ଗୁଡ଼ିକ ଆନ୍ତ୍ରିକ ଏମାଇଲେଜ ଉପସ୍ଥିତିରେ ଗ୍ଲୁକୋଜରେ ପରିଣତ ହୁଏ। ଠିକ ସେହିପରି ଅବଶିଷ୍ଟ ପେପ୍ଟୋନ ଓ ପ୍ରୋଟିଏଡ। ପେପ୍ଟୋନ ଓ ପ୍ରୋଟିଏଡ ପିଲେ କୋଉଠି ଥାଏ? ପୁଷ୍ଟିସାରଯୁକ୍ତ ଖାଦ୍ୟକୁ ଏଇ ଏନଜାଇମ ଦ୍ୱାରା କଣ ହୁଏ? ତାହା ହଜମ କ୍ରିୟା ହୋଇଥାଏ। ଆନ୍ତ୍ରିକ ପ୍ରୋଟିଏଜର ଉପସ୍ଥିତିରେ ତାହା ଏମିନୋ ଏସିଡରେ ରୂପାନ୍ତରଣ ହୁଏ। ଏବଂ ଅବଶିଷ୍ଟ ଯୋଉ ରହିଲା ସ୍ନେହସାରଯୁକ୍ତ ଖାଦ୍ୟ, ଏଇ ଆନ୍ତ୍ରିକ ଲାଇପେଜ ଦ୍ୱାରା ସେ ହଜମ କ୍ରିୟା ହୋଇ ଫ୍ୟାଟି ଏସିଡ ଓ ଗ୍ଲିସେରଲରେ ରୂପାନ୍ତରଣ ହୁଏ। ଏହା ହେବା ଦ୍ୱାରା ଏଥିରୁ ଆମେ ସ୍ପଷ୍ଟ ବୁଝିପାରିଲେ ଯେ ଆମେ ଗ୍ରହଣ କରୁଥିବା ଖାଦ୍ୟ ଗୁଡ଼ିକ, ଖାଦ୍ୟ କଣ ଗୁଡ଼ିକ, ଖାଦ୍ୟ ଗ୍ରହଣ, ପାକ କ୍ରିୟା, ତାପରେ ଆସିଲା ଗ୍ରାସ ନଳୀ ବା ତାପରେ ଆସିଲା ପାକସ୍ଥଳୀ, ତାପରେ ଗ୍ରହଣୀ, ତାପରେ ଜେଜୁନମ ଓ ଇଲିୟମ ଠାରେ ଆମର ଗ୍ରହଣ କରିଥିବା ଖାଦ୍ୟ ଗୁଡ଼ିକ ସମ୍ପୂର୍ଣ୍ଣ ହଜମ ହୋଇଯିବ। ହଜମ ହେଇସାରିଲା ପରେ ଆମେ ଦେଖିବା ବୃହଦନ୍ତ୍ରର କାର୍ଯ୍ୟ କଣ। ଏଇ ବୃହଦନ୍ତ୍ର ଠାରେ ଖାଦ୍ୟର କୌଣସି ହଜମ କ୍ରିୟା ସମ୍ପାଦନ ହୁଏ ନାହିଁ। ତାପରେ ଆମେ ପଢିବା, ଆସ ଆଜି କଣ ଅବଶୋଷଣ। ପିଲାମାନେ, ନେକ୍ସଟ ଆସ ଆମେ ପଢିବା ଅବଶୋଷଣ। ପିଲାମାନେ, ଆମେ ଗ୍ରହଣ କରୁଥିବା ଖାଦ୍ୟ ଆହାର ନଳୀର କାନ୍ଥ ବାଟ ଦେଇ ରକ୍ତ ସହିତ ମିଶିବା ପ୍ରକ୍ରିୟାକୁ କୁହାଯାଏ ଅବଶୋଷଣ। ସାଧାରଣତଃ ଏଇ ଅବଶୋଷଣ ଆମର ହୋଇଥାଏ ନିଷ୍କ୍ରିୟ ଅବଶୋଷଣ ଏବଂ ସକ୍ରିୟ ଅବଶୋଷଣ। ନିଷ୍କ୍ରିୟ ଅବଶୋଷଣ, ସକ୍ରିୟ ଅବଶୋଷଣ। ଦେଖିଥିବ ପିଲାମାନେ, ତମକୁ ଜ୍ୱର ହେଲେ ବା ଦେହ ଖରାପ ହେଲେ କେତେ ଗୁଡ଼ିଏ ବଟିକା ବା ଭିଟାମିନ ଖାଅ, ତମର କଣ ପାଟିରେ ଦେଉ ଦେଉ ତାହା ମିଳେଇ ଯାଏ। ଏବଂ କିଛି ଗୁଡାଏ ଅଛି ତମର ଔଷଧ, ଯାହାକି ଆସ୍ପ୍ରିନ ଭଳି କଣ ଆଣ୍ଟିବାୟୋଟିକ୍ସ ବା ମେଡିସିନ ଗୁଡ଼ିକ, ତାହା ଆମର କଣ ହଠାତ୍ ମିଳେଇଯିବ ନାହିଁ। ତାହା ମିଳେଇବା ପାଇଁ ତାହା ପାକସ୍ଥଳୀରେ ହିଁ ମିଳେଇଥାଏ। ଏଥିରୁ ଆମେ ସ୍ପଷ୍ଟ ହେଲେ ଯେ ଆମେ ଗ୍ରହଣ କରୁଥିବା ଖାଦ୍ୟ ମଧ୍ୟରେ ଧାତବ ଲବଣ, ଜଳ ଓ କେତେକ ପଦାର୍ଥ ଗୁଡ଼ିକ ଆହାର ନଳୀର କାନ୍ଥ ବାଟ ଦେଇ ରକ୍ତ ସହିତ ମିଶିବା ପ୍ରକ୍ରିୟାକୁ ଅବଶୋଷଣ କୁହାଯାଏ। ତେଣୁ ଏଇ ଅବଶୋଷଣ ଆମ ଶରୀର ପାଇଁ ମଧ୍ୟ ଏକ ଅପରିହାର୍ଯ୍ୟ। ଏହା ନହେଲେ ମଧ୍ୟ କଣ ଆମେ ଗ୍ରହଣ କରୁଥିବା ଭିଟାମିନ, ଜଳ ଏବଂ କଣ ଦେହ ପାଇଁ ସୁରକ୍ଷିତ ରହିବା ପାଇଁ ଗ୍ରହଣ କରୁଥିବା ଆମର ମେଡିସିନ ଗୁଡ଼ିକ ହଜମ ନହେଲେ ଦେହରେ କଣ ହବ? ଦେହରେ ବିଭିନ୍ନ ପ୍ରକାର ଅସୁବିଧାରେ ସମ୍ମୁଖୀନ ହେବାକୁ ପଡିଥାଏ। ତାପରେ ଆମେ ପଢିବା ଆତ୍ମୀକରଣ। ଆତ୍ମୀକରଣ କହିଲେ କଣ ଯେ ଆମେ ଗ୍ରହଣ କରୁଥିବା ଖାଦ୍ୟ ଗୁଡ଼ିକ ସରଳୀକୃତ ହେବା ପରେ ତାହା ରକ୍ତରେ ମିଶେ ଏବଂ ରକ୍ତ ଦ୍ୱାରା ତାହା ବିଭିନ୍ନ ପ୍ରକାର ଅଙ୍ଗକୁ ବା କୋଷକୁ କଣ ପ୍ରବାହିତ ହେବା ଫଳରେ ଆମେ କାର୍ଯ୍ୟକ୍ଷମ ହୋଇଥାଉ। ଏହାକୁ କୁହାଯାଏ ଆତ୍ମୀକରଣ। ଏବଂ ଦେଖ, ଏ ସମସ୍ତ ପ୍ରକ୍ରିୟା ସମାପ୍ତ ହେଲା ପରେ ନିଶ୍ଚୟ ଆମର କିଛି ଜଳୀୟ ଅଂଶ ଝାଳ ଆକାରରେ ବାହାରିଯିବ ଏବଂ ଆମର ଯୋଉ ରହିଲା ଅଦ୍ରବୀଭୂତ ପଦାର୍ଥ ଗୁଡ଼ିକ ଆମର ମଳତ୍ୟାଗ ଆକାରରେ ବାହାରକୁ ବାହାରିଥାଏ। ତେଣୁ ପିଲାମାନେ, ଆଜି ହଉଛି ପୋଷଣର ଶେଷ ଭିଡିଓ ଏବଂ ଶେଷ ଅନ୍ୟ ଭିଡିଓ ବା ଅନ୍ୟ କ୍ଲାସରେ ଆମେ ତାର ନେକ୍ସଟ ଦ୍ୱିତୀୟ ଅଧ୍ୟାୟ ପଢିବା, ଶ୍ୱସନ। ଏଇ ପୋଷଣ ବିଷୟଟି ତମ ପାଇଁ କିଭଳି ମହତ୍ୱପୂର୍ଣ୍ଣ ତମେ କଣ ଜାଣିଲ। ତେଣୁ ଏଇ କୋଭିଡର ଗାଇଡଲାଇନକୁ ମାନି ଘରେ ରହିବ, ସାବୁନରେ ହାତ ଧୋଇବ, ବାହାରକୁ ଗଲେ ମାସ୍କ ପିନ୍ଧିବ ଏବଂ କଣ ସାମାଜିକ ଦୂରତା ବଜାୟ ରଖିବ ଏବଂ ଆଗ ଜୀବନ ପରେ ଜୀବିକା। ପିଲାମାନେ ଧ୍ୟାନ ଦେବ, ଆଗ ଜୀବନ ପରେ ଜୀବିକା। ତେଣୁ ପୋଷଣ ବିଷୟଟି ସମାପ୍ତ ହେଲା। ତେଣୁ ଏହାକୁ ଏଇ ଭିଡିଓର ପ୍ରତ୍ୟେକ ପାର୍ଟକୁ ଭଲ ଭାବେ ଦେଖି କଣ ବା ବାରମ୍ବାର ଦେଖି ଏହାକୁ ତମର ଖାତାରେ ନୋଟ କରିବ। ଆଜି ପାଇଁ କ୍ଲାସ ଶେଷ ହେଲା। ଧନ୍ୟବାଦ।
Lord Jagannath Academy, happy to help you. For more queries, contact us. Thanks.